ଗୋଟେ ପଟେ ବର୍ଷା, ଅନ୍ୟପଟେ ଭକ୍ତଙ୍କର ଆବେଗ, ଅନ୍ୟପଟେ ଲକ୍ଷାଧିକ ଭକ୍ତଙ୍କର ଧୀରେ ଧୀରେ ସମାଗମ। ପବିତ୍ର ରଥଯାତ୍ରାରେ ସେ ସୁନ୍ଦର ମୁହୂର୍ତ୍ତକୁ କୋଭଳି ଭାବରେ ହାତଛଡ଼ା କରିବେନି ଭକ୍ତ, ତାକୁ ନେଇ ଧୀରେ ଧୀରେ ଭକ୍ତମାନଙ୍କର ଗହଳି ଲାଗିଛି। ଆରି ଭିତରେ ଲକ୍ଷାଧିକ ଭକ୍ତଙ୍କୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ କ'ଣ ସବୁ କରାଯାଇଛି, ନିୟୋଜନ କରିଛନ୍ତି ଏବଂ କୋଭଳି ଭାବରେ କେତୋଟି ଆମ୍ବୁଲାନ୍ସ ଏବଂ କ'ଣ କ'ଣ ସବୁ କରିଛନ୍ତି, ମୋ ସହିତ ପୁରୀ ସିଡିଏମ୍ ସାର୍ ରହିଛନ୍ତି, ଅକ୍ଷୟ କୁମାର ଶତପଥୀ ସାର୍ ଡକ୍ଟର ଯିଏ ରହିଛନ୍ତି ଏବଂ ସମସ୍ତଙ୍କର ଅନୁଧ୍ୟାନ ମଧ୍ୟ କରୁଛନ୍ତି। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରିବି। କ'ଣ ସବୁ ବ୍ୟବସ୍ଥା କରାଯାଇଛି ପବିତ୍ର ରଥଯାତ୍ରାକୁ ରଖି, କେତେ ଡକ୍ଟର ନିୟୋଜିତ ରହିଛନ୍ତି ଏବଂ ଆମ୍ବୁଲାନ୍ସ ରହିଛନ୍ତି, କେମିତି ଇମର୍ଜେନ୍ସିକୁ ଆଖି ଆଗରେ ରଖି କ'ଣ କ'ଣ ସବୁ ଫ୍ୟାସିଲିଟି କରାଯାଇଛି?
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ପବିତ୍ର ଘୋଷଯାତ୍ରା ଉପଲକ୍ଷେ ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମର ମାନ୍ୟବର ମନ୍ତ୍ରୀ, ସଚିବ, ଏମଡି ମହାଶୟ ଏବଂ ଆମର ଡାଇରେକ୍ଟର ମାନେ ସମସ୍ତେ ବି ପୁରୀରେ ଅବସ୍ଥାନ କରିଛନ୍ତି। ସେଇ ଆମର ନ୍ୟୁ ବିଲ୍ଡିଂରେ ଗ୍ରାଉଣ୍ଡ ଫ୍ଲୋର ଏବଂ ଫାର୍ଷ୍ଟ ଫ୍ଲୋରରେ ଆମର 150ଟି ବେଡ୍ ଆମେ କରିଛୁ। ଟିବିଆଇଡିଏଚ୍ରେ 80ଟି ବେଡ୍ ଆମେ କରିଛୁ ଏବଂ ବୋଥ ଆମର ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ଟିବିଆଇଡିଏଚ୍ରେ ଆମର ଆଇସିୟୁର ଫ୍ୟାସିଲିଟି ଅଛି। ଆମର 230 ଜଣ ଡାକ୍ତର, 72 ଜଣ ସ୍ପେଶାଲିଷ୍ଟ, ସୁପର ସ୍ପେଶାଲିଷ୍ଟ ଡାକ୍ତର, 200 ଜଣ ନର୍ସିଂ ଅଫିସର ଏବଂ 100 200 ଜଣ ପାଖାପାଖି ପାରାମେଡ଼ିକ୍ସ ଆମର ଆସି ନିୟୋଜିତ ଅଛନ୍ତି। ଏବଂ ଆମର ଭକ୍ତମାନଙ୍କର ସୁବିଧା ଲାଗି 250 ୟୁନିଟ୍ର ରକ୍ତ ଆମେ ଏଠି ମହଜୁଦ କରି ରଖିଅଛୁ। ଏବଂ ଅଂଶୁଘାତର ଯଦି ଅସୁବିଧା କିଛି ହୁଏ, ତେଣୁ ସେଇ ଅନୁସାରେ ଆମର ବି ଆମେ ଶୀତତାପ ନିୟନ୍ତ୍ରିତ ଶଯ୍ୟା ବି ଆମେ କରିଅଛୁ। ଏବଂ ଏ ବର୍ଷ ଆମର ବଡ଼ଦାଣ୍ଡରେ 8ଟି ଅସ୍ଥାୟୀ ଶୀତତାପ ନିୟନ୍ତ୍ରିତ ହସ୍ପିଟାଲ ଆମର କରାଯାଇଛି ଏବଂ 30ଟି ଫାଷ୍ଟ ଏଡ୍ ସେଣ୍ଟର ଆମର କରାଯାଉଛି ଏବଂ 46ଟି ସରକାରୀ ଆମ୍ବୁଲାନ୍ସ ଆମର ବଡ଼ଦାଣ୍ଡର ବିଭିନ୍ନ ଜାଗାରେ ନିୟୋଜିତ କରାଯାଇଛି। ତେଣୁ ଭକ୍ତଙ୍କ ସୁବିଧା ଦୃଷ୍ଟିରୁ ଆମର ମହାପ୍ରଭୁଙ୍କର ରଥ ଘୋଷଯାତ୍ରା ସକାଶେ ମହାପ୍ରଭୁଙ୍କର ଆଶୀର୍ବାଦରେ ଆମେ ଭାବୁଛୁ ଆମ ସମସ୍ତଙ୍କ ସହଯୋଗରେ ଆମେ ଏଟାକୁ ସମ୍ପନ୍ନ କରିପାରିବୁ।
ନିଶ୍ଚିତ ଭାବରେ ଅତି ସୁନ୍ଦର ଭାବରେ ସାର୍ ଯାହା କହୁଥିଲେ କି ଯେଉଁଭଳି ଭାବରେ ଆପଣ ଦେଖିବେ ପାଖାପାଖି 160ରୁ ଅଧିକ ଆମ୍ବୁଲାନ୍ସ ଏବଂ ବରିଷ୍ଠ ଡାକ୍ତରମାନେ ମଧ୍ୟ ନିୟୋଜିତ ରହିଛନ୍ତି। ଭକ୍ତମାନଙ୍କୁ ଆଖି ଆଗରେ ରଖି କୌଣସି ପ୍ରକାର ଅସୁବିଧା ଯେଭଳି ଭାବରେ ନ ରୁହନ୍ତି ସ୍ୱାସ୍ଥ୍ୟ ସେବାରୁ ଏବଂ ଅସ୍ଥାୟୀ ଭାବରେ ଅନେକ ସ୍ଥାନରେ କରାଯାଇଛି, ସ୍ୱାସ୍ଥ୍ୟକେନ୍ଦ୍ର କରାଯାଇଛି, ଶୀତ ତାପ ନିୟନ୍ତ୍ରିତ ତାପର ବ୍ୟବସ୍ଥା ମଧ୍ୟ କରାଯାଇଛି। ସବୁ କ୍ଷେତ୍ରକୁ ପ୍ରଶାସନ ତରଫରୁ ସଠିକ ଭାବରେ ନିୟନ୍ତ୍ରିତ କରୁଛନ୍ତି। ଅନ୍ୟପଟେ ବର୍ଷାକୁ ଆଖି ଆଗରେ ରଖି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଯାହା ସ୍ୱାସ୍ଥ୍ୟ ବିଭାଗ ତରଫରୁ କରାଯାଇଛି ବୋଲି ସିଡିଏମ୍ ସାର୍ କହୁଥିଲେ। ଅନ୍ୟପଟେ କେବଳ ଭକ୍ତମାନଙ୍କର ସ୍ୱାସ୍ଥ୍ୟଗତକୁ ଆଖି ଆଗରେ ରଖି କୌଣସି ପ୍ରକାର ଅଘଟଣ, କୌଣସି ପ୍ରକାର ଅସୁବିଧା ଯେଉଁଭଳି ଭାବରେ ନ ହେବେ ତାକୁ ଆଖି ଆଗରେ ରଖି ସଜାଗ ରହିଛି ସ୍ୱାସ୍ଥ୍ୟ ବିଭାଗ। ପୁରୀରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଅରୁଣ ରିପୋର୍ଟ, କନକ ନ୍ୟୁଜ୍।